ଅଞ୍ଚଳର କ୍ରୀଡ଼ାକୁ କେମିତି ଆମେ ରାଜ୍ୟସ୍ତରରେ ତଥା ଜାତୀୟ ସ୍ତର, ଆନ୍ତର୍ଜାତିକ ସ୍ତରରେ ଏହିଭଳି ଟୁନାମେଣ୍ଟ ଦ୍ୱାରା ଆମ ଅଞ୍ଚଳର ଯୁବ କ୍ରିକେଟ ଖେଳୁଆଡ଼ ଭାଇମାନେ କେମିତି ଉପରକୁ ଯାଇପାରିବେ, ତାହାର ପ୍ରୟାସ ନେଇ ଆମେ ଏଭଳି ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଛୁ। ଏଇଭଳି ଟୁର୍ଣ୍ଣାମେଣ୍ଟରେ ଉତ୍ତୀର୍ଣ୍ଣ ହୋଇ ପିଲା ଆମର state level, national level, international level ମଧ୍ୟ ଖେଳିପାରିବେ। ବହୁତ ପ୍ରଚେଷ୍ଟା, ବହୁତ ପ୍ରୟାସ ଦ୍ୱାରା ଆମେ ଆମର ମ୍ୟାନେଜମେଣ୍ଟ କମିଟି ଏହାକୁ ବହୁତ ଆଗରୁ ଆମେ ଡିସିସନ୍ ନେଇଥିଲୁ, ଏଇଭଳି ମ୍ୟାଚ୍ କରିବୁ। ଏ ଅଞ୍ଚଳର ଯୁବ କ୍ରୀଡ଼ା ପ୍ରତିଭାକୁ ବୃଦ୍ଧି କରିବା ପାଇଁ, କ୍ରୀଡ଼ାବିତ୍ ଭାଇମାନଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିବା ପାଇଁ ଏବଂ ଜାତୀୟ, ରାଜ୍ୟସ୍ତରୀୟ, ଜାତୀୟ ସ୍ତରୀୟ, ଆନ୍ତର୍ଜାତିକ ସ୍ତରରେ ଆମର କ୍ରୀଡ଼ାବିତମାନଙ୍କୁ ପହଞ୍ଚାଇବା ପାଇଁ ଆମେ ଏଭଳି ପ୍ରୟାସ ଏଠାରେ ଅନୁଷ୍ଠିତ କରୁ।
ଆଜିର ଏଇ ମ୍ୟାଚ୍ରେ କେତୋଟି ଟିମ୍ ଖେଳୁଛନ୍ତି ଏବଂ
ଆଜିର ଏହି ମ୍ୟାଚ୍ରେ 16ଟି ଟିମ୍ ଭାଗ ନେଇଛନ୍ତି ତଥା ଆମର ଭୁବନେଶ୍ୱରରୁ ଆସିଛନ୍ତି, ପୁରୀରୁ ଆସିଛନ୍ତି, ବ୍ରହ୍ମଗିରିରୁ ଆସିଛନ୍ତି, ଟାଙ୍ଗିରୁ ଆସିଛନ୍ତି, ଖୋର୍ଦ୍ଧାରୁ ଆସିଛନ୍ତି।
କରିଥିବାରୁ ମୁଁ ଭାବୁଛି ସତ୍ୟବାଦୀ ଅଞ୍ଚଳରେ ଯେ ଗୋଟେ ନମ୍ବର ୱାନ୍ ହେବ ବୋଧେ ଏ ମ୍ୟାଚ୍ଟି।
ଆମ ପୁରା ଟୋଟାଲ ପ୍ରାୟ କହିଲେ ଆମ ଷ୍ଟେଟ୍ ଭିତରେ ପ୍ରାୟ ବହୁତ ଗୁଡ଼ିଏ ଡିଷ୍ଟ୍ରିକ୍ଟ ମଧ୍ୟ ଆମେ ଡକେଇଛୁ ଏଠାରେ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଏ ଖେଳକୁ ସାଫଲ୍ୟମଣ୍ଡିତ କରିଛୁ।
ମାନେ ମୁଁ ବହୁତ ଜାଗାରେ କ୍ରିକେଟ ଛତାଦିଅ ନିର୍ବାଚନ ମଣ୍ଡଳୀ ହଉ, କଣାସ ହଉ କି ଛତାଦି ହଉ, ବହୁତ ଜାଗାରେ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ମୁଁ ଯାଇଛି, କିନ୍ତୁ ଏ କ୍ରିକେଟ ଟୁନାମେଣ୍ଟ।